ଫାଇନାଲି ମଣ୍ଡପରେ ପହଞ୍ଚିଗଲୁ। ଆଜି ଖାଲି ମୁଁ ବନେଇବି ମାଆଙ୍କ ଭିଡ଼ିଓ। ଆମେ କେଉଁଠି କେଉଁଠି ଯାଉଛୁ। ଯାଜପୁରରେ ପାଖାପାଖି 15 କି 16 ମଣ୍ଡପ ହେଇଛି। ଆଜି ଖାଲି ମାଆଙ୍କ ଭିଡ଼ିଓ ବନେଇବି ଆଉ ଗୋଟିଏ ଦିନରେ ବାସ୍ କେଉଁ କେଉଁ ମଣ୍ଡପରେ କ'ଣ କ'ଣ ମେଳା ପଡ଼ିଛି ସେଇ ଭିଡ଼ିଓ ଗୁଡ଼ା ବନେଇବି। ଏ ମନ୍ଦିରଟା ପୁରା ବୋତଲରେ। ଏଇଟା ହେଉଛି ବ୍ୟାଙ୍କ କାଳୀ। ପୁରା ବୋତଲ।
बस दो ठो ही है।
ଏଇଟା ନଟବଡ଼ା କାଳୀ। ଏଇଟା ସେକେଣ୍ଡ। ଏଇଟା ନଟବଡ଼ା କାଳୀ। ଏଇଟା ଆମେ ସେକେଣ୍ଡ କାଳୀ ଆସିଛୁ। ଏଇଟା କୁପଣ୍ଡ ନା, କୁପଣ୍ଡ କାଳୀ। ଏଇଟା ଆମର 3 ନମ୍ବରରେ। ଏଇଟା ଗଛ ମାନେ ମୂଳରେ ମଣ୍ଡପଟା ତିଆରି ହେଇଛି। ଏଇଟା 3 ନମ୍ବରରେ ଆମେ ଆସିଲୁ। ଏଇଠି ଠାକୁର ଗୁମ୍ଫାରେ ଅଛନ୍ତି। ଗୁମ୍ଫା ଭିତରେ ନା, ଗୁମ୍ଫା ଭିତରେ। ଷ୍ଟେସନ କାଳୀ ମଣ୍ଡପରେ ପହଞ୍ଚିଗଲୁନି। ଏଇଟା ଆମ 4 ନମ୍ବର। 5 ନମ୍ବର ମଣ୍ଡପରେ ପହଞ୍ଚିଗଲୁ। ଷ୍ଟେସନରେ ଦୁଇଟା କାଳୀ, ଗୋଟେ ଆଗ ପଟରେ, ଗୋଟେ ପଛ ପଟରେ। ସେଇଟା ପଛ ପଟରେ ଯାଇଥିଲା, ଏଇଟା ଆଗ ପଟରେ।
ଏଇଟା ଆମର 6 ନମ୍ବର ମଣ୍ଡପରେ ଆମେ ପହଞ୍ଚିଗଲୁ। 6 ନମ୍ବର ମଣ୍ଡପରେ ପହଞ୍ଚି ଗଲୁଣି।
190 ଲିଟର।
7 ନମ୍ବର ମଣ୍ଡପରେ ପହଞ୍ଚିଗଲୁ। ଏଇଟା ଆମର 7 ନମ୍ବର ମଣ୍ଡପ। ଖାଲି ଲାଇଟ୍। ଏଇଟା 8 ନମ୍ବର ମଣ୍ଡପ। ଏଇଟା ଆରିଆନ କ୍ଲବରେ ହେଇଛି।
ନେଇଗଲୁ ତାକୁ।
ଏଇଟା ଚୋରଦା ଛକ। ଆମେ 9 ନମ୍ବର ମଣ୍ଡପରେ ପହଞ୍ଚିଗଲୁ।
ଏଇଟା ହଉଛି ଇଏ, ଏଇ ସବୁ ପ୍ୟାକିଂ ଫ୍ୟାକିଂ କରିକି ନିଅନ୍ତି ନା।
ଯା ଗେଣ୍ଡୁ ନଟିଆ ଆଉ ତାଙ୍କ ସାର୍।
Kita tak tidur lagi ha. Kita tak tidur lagi ha.
ଏଇଟା ଚାନ୍ଦମା। ଆମେ 11 ନମ୍ବର ମଣ୍ଡପରେ ପହଞ୍ଚିଗଲୁ। ଏବେ ଆମେ 12 ନମ୍ବର ମଣ୍ଡପରେ ଅଛୁ। ଏଇଟା ହେଉଛି କୋର୍ଟ ଛକରେ।
ସେଇଠି ଦିଟା, 14 2 16, ଧଳା ଗୋଟେ।
ଆମେ ଏବେ 14 ନମ୍ବର ମଣ୍ଡପରେ ଅଛୁ। ଆଉ ଏଇଟା ସାପ ଗଡ଼ିଆରେ ଟିକେ ଭିତରକୁ, ଲୋକ ଏତେ ବେଶୀ ଜାଣି ପାରୁନାହାନ୍ତି। 15 ନମ୍ବର ମଣ୍ଡପ।
ସାମ୍ନାରେ ବସିଥିବା ମୋର ସହରବାସୀ, ଗୁରୁଜନ, ମୁରବୀ, ଯୁବ, ନିଶ୍ଚିତ ଭାବେ ବଡ଼ ଆଡ଼ମ୍ବରରେ ପାଳନ କରିବେ କାଳୀ ପୂଜାକୁ। ବର୍ଷରେ ଏଇ ପର୍ବ, ଏ ପର୍ବ ଖାଲି ପୂଜାରେ ରହିନି, ମହାପର୍ବରେ ପରିଣତ ହେଇଛି।
ଆମେ ଏବେ 16 ନମ୍ବର ମଣ୍ଡପରେ ଅଛୁ। ଏଇଟା ନହକା।
ଏପଟେ କ'ଣ ହେଇଛି କି? ଚାଲ ଦେଖି।
ଫାଷ୍ଟ କେହି ଆଣିବେନି, ଲାଷ୍ଟକୁ କଣ ସମସ୍ତେ।
ଏଇଟା ଆମର 17 ନମ୍ବର ମଣ୍ଡପ।
ପୁରା କମ୍ପ୍ଲିଟ୍ ହେଇଗଲା ଏଇଟା ଦଳାରେ। ଟୋଟାଲ ଯାଜପୁର ରୋଡ଼ରେ 17ଟା ମଣ୍ଡପ ହେଇଛି। ଏଇଟା ଶେଷ ମଣ୍ଡପ।
ମୋ ସ୍ୱପ୍ନରେ ରହି ତୁ ପାରିଲେ ହବୁ କି ମୋ ମନ ମୟୂରୀ? ଟିକିଏ ଲୁହରେ କେବେ।
ବାସ୍, ଗୋଟିଏ ଦିନରେ 17ଟି ମଣ୍ଡପ ଆମେ କମ୍ପ୍ଲିଟ୍ କରିଦେଲୁ। ଆଉ କିଛି ମେଳା ବାକି ରହିଗଲା, ସେଇ ମେଳା ଭିଡ଼ିଓ ମୁଁ ପାର୍ଟ 2ରେ ଆଣିବି। ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।